ପୋଲିସ ଉପରକୁ ଗୋରୁ ମାଫିଆଙ୍କର ଗୁଳିମାଡ଼। ଏଭଳି କିଛି ଚାଞ୍ଚଲ୍ୟକର ଘଟଣା ଘଟିଛି କେନ୍ଦୁଝରରେ। ସୂଚନା ଅନୁସାରେ ପଣ୍ଡାପଡ଼ା ଥାନା ଅଞ୍ଚଳରେ ତିନୋଟି ପିକଅପ୍ରେ ଗୋରୁଙ୍କୁ ଚାଲାଣ କରାଯାଉଥିଲା। ଏ ସମୟରେ ପୋଲିସ ସେମାନଙ୍କୁ ଅଟକାଇବା ପରେ ପୋଲିସ ଉପରକୁ ଗୁଳି ଚଳାଇଥିଲେ ମାଫିଆମାନେ। ଏହାର କଡ଼ା ଜବାବ ଦେଇଛି ପୋଲିସ। ଏଥିରେ ଜଣେ ଗୋରୁ ମାଫିଆ ଗୁରୁତର ଆହତ ହୋଇ କଟକ ସ୍ଥାନାନ୍ତର ହୋଇଛି। ଏ ଘଟଣାରେ ଏବେ ବି ଦୁଇ ଜଣ ଅଭିଯୁକ୍ତ ଫେରାର ଅଛନ୍ତି। ପୋଲିସ ସେମାନଙ୍କୁ ଏବେ ଖୋଜୁଛି। ଅଧିକ ସୂଚନା ପାଇଁ ଆମ ସହିତ ପ୍ରତିନିଧି ପ୍ରଣୟ କୁମାର ପାଣି ଯୋଡ଼ି ହେଉଛନ୍ତି ଲାଇଭ୍। ପ୍ରଣୟ, ଜାଣିବା ପାଇଁ ଚାହିଁବି ଯେ ଗୋରୁ ମାଫିଆଙ୍କର ଦୌରାତ୍ମ୍ୟ ଏତେ ମାତ୍ରାରେ ବଢ଼ିଗଲାଣି ଯେ ଶେଷରେ ପୋଲିସ ଉପରକୁ ମଧ୍ୟ ଗୁଳି ଚଲାଇବା ପାଇଁ କୌଣସି ପ୍ରକାର ପଛଘୁଞ୍ଚା ଦେଉନାହାନ୍ତି। ଯେଉଁ ଘଟଣା ଘଟିଛି ଏବେ, ଏ ବାବଦରେ ସୂଚନା କ'ଣ ଦେବେ? ପୋଲିସ କ'ଣ ଆକ୍ସନ ନେଇଛି ଏ ବାବଦରେ?
ହଁ, ଯଦି ଆମେ କହିବା, ବିଗତ ଦିନ ଦେଖିବାକୁ ଅଛି କେନ୍ଦୁଝର ଜିଲ୍ଲାରେ ରାମ୍ପେଣ୍ଟଲି ଚାଲିଥିଲା ଗୋରୁ ଚୋରା ଚାଲାଣ। ଆଉ ଗତକାଲି ଯେତେବେଳେ ପୋଲିସ ବିଶେଷ ସୂତ୍ରରୁ ଖବର ପାଇଥିଲା ଯେ ଗୋରୁ ଚାଲାଣ ହଉଛି, କିଛି ଗୋରୁକୁ, ଶହ ଶହ ଗୋରୁକୁ ଚଲେଇକି ଅଣା ହଉଛି ଆଉ ତିନିଟି ପିକଅପରେ ଗୋରୁ ଚାଲାଣ ହଉଛି, ଆକୁ ଖବର ପାଇବା ପରେ ସ୍ପେଶାଲ ସ୍କ୍ୱାଡ, ହରିଚନ୍ଦନପୁର ପୋଲିସ, ପଣ୍ଡାପଡା ପୋଲିସ ମିଳିତ ଭାବରେ ଆକ୍ରମଣ ତାଙ୍କୁ ଅଟକେଇଥିଲେ ଯୋଉ ଗୋରୁ ଗାଡିକୁ। କିନ୍ତୁ ସେମାନେ ଅଟକିବା ବଦଳରେ ପୋଲିସ ଉପରକୁ ଫାୟାରିଂ କରିଥିଲେ, ଯାହାଫଳରେ ପୋଲିସ ଉଲ୍ଟା ଫାୟାରିଂ କରିବାରୁ ଜଣଙ୍କ ଦେହରେ ଗୋଡରେ ଦୁଇଟି ଗୁଳି ବାଜିଥିଲା, ସେ ଗୁରୁତର ହୋଇଛି। ଆଉ ଏଇ ପ୍ରତିପକ୍ଷ ଫାୟାରିଂରେ ଦୁଇ ଜଣ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି, ଯେଉଁମାନେ ହରିଚନ୍ଦନପୁର ମେଡିକାଲରେ ଚିକିତ୍ସା ହେଉଛନ୍ତି, ଯାହା ଖବର ମିଳିଛି। ଆଉ ଏଇ ଯାହା ଦେହରେ ଗୁଳି ବାଜିଛି, ଇଏ ପୋଲିସର ମୋଷ୍ଟ ୱାଣ୍ଟେଡ ଥିଲା। ସାନ୍ତରାପୁର ଅଞ୍ଚଳର ଇଏ କାଠ ବ୍ୟବସାୟୀ, ଗୋରୁ ବ୍ୟବସାୟୀ, ସବୁଥିରେ ତାର ସମ୍ପୃକ୍ତି ଥିବା ଜଣାପଡିଛି। ଆଉ ଏ ବିଷୟରେ ପୋଲିସ ସ୍ୱତନ୍ତ୍ର ପ୍ରେସମିଟ୍ କରି କହିବ ବୋଲି ଯାହା ଖବର ମିଳିଛି। କିନ୍ତୁ ବର୍ତ୍ତମାନ ସବୁଠୁ ବଡ ଖବର, ଆମେ ଅଛୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ, ଯୋଉଠି ସେ ଯୋଉ ଆରିଫ ଖାଁ, ଯିଏ ଯାହା ଦେହରେ ଗୁଳି ବାଜିଛି, ତାକୁ ଏଇଠୁ ବର୍ତ୍ତମାନ କେନ୍ଦୁଝର ଏଇ କଟକ ଏସସିବି କୁ ସ୍ଥାନାନ୍ତର କରାଗଲା। ଗୁରୁତର ଅବସ୍ଥାରେ ତାର ଦୁଇଟି ଗୋଡରେ ଦୁଇଟି ଗୁଳି ବାଜିଛି, ତେଣୁ ତାକୁ ଏସସିବି କୁ ସ୍ଥାନାନ୍ତର କରାଗଲା। ବର୍ତ୍ତମାନ ସେ କଟକ ଏସସିବି କୁ ଯାଇଛନ୍ତି, ସେଠାରେ ଚିକିତ୍ସିତ ହେବେ। କିନ୍ତୁ ଯାହା ହଉ, ପୋଲିସ ଆଉ ଘଣ୍ଟେ ପରେ ଯୋଉ ପ୍ରେସ ବ୍ରିଫିଂ କଲା ପରେ ସେ କହିବେ ତାଙ୍କ ପାଖରୁ କଣ ଜବତ ହେଇଛି, କେତେ ଜଣ ଆରେଷ୍ଟ ହେଇଛି। କିନ୍ତୁ ଆମ ପାଖରେ ଯାହା ସୂଚନା ଅଛି, 5 ଜଣଙ୍କୁ ପୋଲିସ ଅଟକ ରଖିଛି, ପଚରା ଉଚରା କରୁଛି। ଆଉ ଯାହା ଦେହରେ ଗୁଳି ବାଜିଛି, ସିଏ ହଉଛି ସବୁଠୁ ମୋଷ୍ଟ ୱାଣ୍ଟେଡ ଅପରାଧୀ ଥିଲା ପୋଲିସର। କାଠ ମାଫିଆ କୁହନ୍ତୁ, ଗୋରୁ ଚାଲାଣ କୁହନ୍ତୁ, ଏ ସବୁଥିରେ ତାର ସମ୍ପୃକ୍ତି ଥିଲା।
ପୂର୍ବରୁ ମଧ୍ୟ ପ୍ରଣୟ, ଏଭଳି ଭାବରେ ଅନେକ ଗୋରୁ ମାଫିଆଙ୍କୁ ଗିରଫ କରାଯାଇଛି କି ବା ଲଗାତାର ଭାବରେ ଗୋରୁ ଚାଲାଣ ଇଏ ବୃଦ୍ଧି ପାଉଛି କି କେନ୍ଦୁଝରରେ?
ହଁ, ନିଶ୍ଚିତ ରୂପରେ ଆମେ ଯଦି କହିବା, କିଛି ବର୍ଷ ପୂର୍ବରୁ କେନ୍ଦୁଝରରେ ଯୋଉ କଟକରୁ ଯୋଉ ସ୍ପେଶାଲ ସ୍କ୍ୱାଡ ଆସିଥିଲା, ସେମାନେ କାଞ୍ଜି ଏଇ ଯୋଉ ଜୁଡିଆ ଘାଟି ଉପରେ ଏଇଭଳି ଗୋଟେ ଗୋରୁ ଚାଲାଣକାରୀଙ୍କ ଉପରେ ଯେତେବେଳେ ଅଟକେଇଥିଲେ, ତାଙ୍କ ଉପରକୁ ଫାୟାରିଂ କରିଥିଲେ। ସେଥିବେଳେ ମଧ୍ୟ ଗୋରୁ ଚାଲାଣକାରୀ ଆଉ ପୋଲିସ ମଧ୍ୟରେ ଆପୋଷ ମାନେ ପ୍ରତିପକ୍ଷରେ ଫାୟାରିଂ ହେଇଥିଲା ଏବଂ ସେମାନେ ଟୋଲଗେଟ୍ ନ ମାନି ଟୋଲଗେଟ୍ ଭାଙ୍ଗି ପଳେଇ ଯାଇଥିଲେ। ତେଣୁକରି ଏଇଥିରୁ ଜାଣିପାରୁଛନ୍ତି ସେମାନେ କେତେ ମାରାତ୍ମକ ବା ତାଙ୍କ ଦୌରାତ୍ମ୍ୟ କେତେ। ସେମାନେ କାହାକୁ ଖାତିର କରୁନାହାନ୍ତି, ଯେପରି ଭାବରେ ସେମାନେ ମାରଣାସ୍ତ୍ର ଧରିକି ବୁଲୁଛନ୍ତି। ତେଣୁ ପୋଲିସ ଯେତେବେଳେ ଅଟକଉଛି, ତାଙ୍କ ଉପରେ ଫାୟାରିଂ କରୁଛନ୍ତି। ତେଣୁ ସାଧାରଣ ଜନତାଙ୍କ ଅବସ୍ଥା କଣ ହଉଥିବ ଏଇଠୁ ଆପଣ ଭାବୁଥିବେ। ତେଣୁ ଆଗରୁ ଯୋଉ ସାଧାରଣ ଜନତା ତାକୁ ଅଟକେଇବା ପାଇଁ ଚେଷ୍ଟା କରୁଥିଲେ, ଏବେ ସେମାନେ ମଧ୍ୟ ଭୟ କରୁଛନ୍ତି, କାରଣ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଧରି ଯେମାନେ ଗୋରୁ ଚାଲାଣ କରୁଛନ୍ତି, ସେଥିପାଇଁ ଲୋକମାନେ ବି ଭୟଭୀତ କରୁଛନ୍ତି। ତେଣୁ ଯଦି ୟା ଉପରେ ସରକାର
ଲୋକମାନେ ମଧ୍ୟ ଭୟଭୀତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରଣୟ ପାଣି ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଗୋରୁ ମାଫିଆଙ୍କର ଦୌରାତ୍ମ୍ୟ କେନ୍ଦୁଝରରେ ଏଭଳି ଭାବରେ ବୃଦ୍ଧି ପାଇଛି ଯେ ପୋଲିସ ଉପରକୁ ମଧ୍ୟ ଗୁଳି ଚଲାଇବା ପାଇଁ ପଛଉ ନାହାନ୍ତି, ଯାହାର ଚିତ୍ର ମଧ୍ୟ ଦେଖିବା ପାଇଁ ମିଳୁଛି ଏବେ କେନ୍ଦୁଝରରେ।